ଆନୁଷ୍ଠାନିକ ଭାବେ ପାଣ୍ଡିଆନ ହେଲେ ବିଜେଡି କର୍ମୀ। ବିଜେଡିର ଏହି ନିଷ୍ପତ୍ତିକୁ ଅନେକ ସମର୍ଥନ କରୁଥିବା ବେଳେ ଏହାକୁ ଅନେକ ବିରୋଧ କରିଛନ୍ତି। ଏନେଇ ବିରୋଧୀ ମଧ୍ୟ ଅନେକ କଥା କହି ବିଜେଡିକୁ କଡ଼ା ସମାଲୋଚନା କରିଛି। ଅନ୍ୟପଟେ ଅନେକ ବିଜେଡି ନେତା ମଧ୍ୟ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବିରୁଦ୍ଧରେ। ହେଲେ ସେମାନେ କେବଳ ପାଣ୍ଡିଆନଙ୍କ ସାମ୍ନାରେ ଭଲେଇ ହେଉଛନ୍ତି, ପଛରେ ତାଙ୍କ ବିରୁଦ୍ଧରେ ଟୁପୁରୁ ଟାପୁରୁ ହେଉଛନ୍ତି ବୋଲି ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଓଡ଼ିଶାରେ କୁଆଡ଼େ ଚାଲିଛି ଡିପ୍ ଫେକ୍ ରାଜନୀତି ବୋଲି କହିଛନ୍ତି ପ୍ରଦୀପ। ତେବେ ଏନେଇ କଂଗ୍ରେସ ନେତା ସୁର ରାଉତରାୟ ମଧ୍ୟ ନିଜର ମନ୍ତବ୍ୟ ରଖିଛନ୍ତି। ଆମେ ଓଡ଼ିଆ, ଆମେ ଭାରି ସ୍ୱାଭିମାନୀ, ଆମେ ଜଣେ ଅଣ ଓଡ଼ିଆକୁ ଭୋଟ ଦେବୁନି। ଯେତେବେଳେ 24 ନିର୍ବାଚନର ଫଳାଫଳ ଘୋଷଣା କରାଯିବ, ସେତେବେଳେ ବିଜେଡି ନେତାଙ୍କୁ ଖୋଜିଲେ ବି ମିଳିବେନି, ଓଡ଼ିଶା କ'ଣ ଦଖଲ କରିବେ? ଏଥିସହ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ କହିଛନ୍ତି ଯେ କ'ଣ 4.5 କୋଟି ଓଡ଼ିଆଙ୍କ ମଧ୍ୟରୁ କେହି ବି ମିଳିଲେନି ନବୀନ ବାବୁଙ୍କୁ ଯେ ସେ ଜଣେ ତାମିଲବାସୀ ହାତରେ ପୁରା ଓଡ଼ିଶାକୁ ଟେକିଦେବାକୁ ବସିଛନ୍ତି? ଏବେ ବିଜୁବାବୁଙ୍କ ହୃଦୟ ନିଶ୍ଚୟ କାନ୍ଦୁଥିବ। କ'ଣ ଏହି ଦିନ ଦେଖିବାକୁ ବିଜୁବାବୁ ବିଜୁ ଜନତା ଦଳ ଗଢ଼ିଥିଲେ କି? ତେବେ ଏନେଇ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ଓଡ଼ିଆଙ୍କ ସ୍ଥାନରେ ଜଣେ ଅଣ ଓଡ଼ିଆଙ୍କୁ ନେତୃତ୍ୱ ଦେବାର ନିଷ୍ପତ୍ତି ଓଡ଼ିଆମାନଙ୍କ ପାଇଁ ଅତ୍ୟନ୍ତ ଲଜ୍ଜାର ବିଷୟ। ବିରୋଧୀଙ୍କ ଅନୁସାରେ ଏହା ଗଣତନ୍ତ୍ରର ହତ୍ୟା। ଜାଣିଶୁଣି ଜଣେ ଅଣ ଓଡ଼ିଆକୁ ନେତୃତ୍ୱ ପ୍ରଦାନ କରି ସିଧା ସିଧା ଓଡ଼ିଶାକୁ ତାମିଲ ହାତକୁ ଟେକି ଦେଉଛନ୍ତି ବିଜେଡି ସୁପ୍ରିମୋ କହିଲେ ଅତ୍ୟୁକ୍ତି ହେବ ନାହିଁ। Bureau report, Kartavya news.